ଭଲ ହେଲା ଲକି, ତୁ ଆସିଗଲୁ। ଫାଇନାଲି ମିତ୍ରବାବୁ ଜଣେ ଭଲ ବଡ଼ିଗାର୍ଡ଼ ପଠେଇଛନ୍ତି। ଏବେ ଏଇ ବଡ଼ିଗାର୍ଡ଼ ତୋ ପାଖରେ ସବୁବେଳେ ରହିବ, ଆଉ ଏବେ ତୁ ନିଶ୍ଚିନ୍ତରେ ବୁଲାବୁଲି କରିପାରିବୁ। ଓକେ? ଇଏ ହେଉଛନ୍ତି ଚନ୍ଦନ ପଟ୍ଟନାୟକ।
Hello mister Patnaik.
ଇଏ ହେଉଛି ମୋ ଝିଅ ଲକ୍ଷ୍ମୀ, ମାନେ ମୋ ଜୀବନର ସବୁଠୁ ମୂଲ୍ୟବାନ ପ୍ରାପ୍ତି lucky.
Good afternoon, ma'am. Sorry, good evening.
High, ଦେଖ କେମିତି ନର୍ଭସ୍ ହେଇକି ଠିଆ ହେଇଛି। ଏଇଟା ମଣିଷ ମାନେ ବଡିଗାର୍ଡ ନା ରୋବଟ?
ହେଲେ ବେବିଜି, ଇଏ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଇଏ କ'ଣ ସେଇ ଲୋକ?
ଆଚ୍ଛା ଚନ୍ଦନ, ତମେ ଜଣେ ଭଲ ଘରର ପଢ଼ାଲେଖା ପିଲା ଭଳିଆ ଲାଗୁଛ, ମାନେ ବଡ଼ିଗାର୍ଡ଼ ଚାକିରିଠୁ ତମର ଯୋଗ୍ୟତା ଅଧିକ ଜଣାପଡ଼ୁଛି। ଆଉ ତମ ଚେହେରା ତ ଗୁଣ୍ଡା ଭଳିଆ ଲାଗୁନି, ମୋ ଝିଅକୁ ପ୍ରୋଟେକ୍ଟ କରିବ କେମିତି?
ସାର୍, ପ୍ରୋଟେକ୍ଟ କରିବା ପାଇଁ ବଡି କିଛି ଦରକାର ନାହିଁ, ଷ୍ଟ୍ରଙ୍ଗ ମାଇଣ୍ଡ ଦରକାର। ଆଉ ଏସବୁ କଥା ମିଷ୍ଟର ମିତ୍ର ମୋତେ ସବୁ କିଛି ବୁଝେଇ ଦେଇଛନ୍ତି।
ହଁ ହଁ, ରକି ସାଇଡ୍। ହଁ କହ।
ମୁଁ ତୁମ ଉପରେ ଖୁସି।
Thank you sir, thank you.
କୁହ, କେତେ ଟଙ୍କା ଦରମା ନେବ?
ତାମାନେ ସାର୍ ମୋ ଚାକିରି ହେଇଗଲା?
ହଁ।
ଆରେ ପେଟ ପୂଜା ହେଇଗଲା। ଆଉ ଚନ୍ଦନ ହେଇଗଲା। ଚନ୍ଦନ, ଅଭିନନ୍ଦନ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଏବେ ସେ ଡାହାଣୀ ମାୟା ମୁହଁରେ କେମିତି ଟଙ୍କା ଫୋପାଡ଼ିବ, ସେଥିପାଇଁ ନିଜ ମନକୁ କର ଆଗମନ।
ସାର୍, ମୋତେ 50,000 ଟଙ୍କା ଆଡ଼ଭାନ୍ସ ଦରକାର, ଆଉ ମୋର ମନ୍ଥଲି ପେ ଯାହା ବି ଦେବାକୁ ଚାହିଁବେ ସେଥିରେ ମୋର କୌଣସି ଆପତ୍ତି ନାହିଁ। ଆଉ ମୋ ଦରମାରୁ ଏ ଆଡ଼ଭାନ୍ସ ପେମେଣ୍ଟ ଯାହା ସବୁ ନେଇଛି ସେଥିରୁ କାଟିଦେବେ।
ଠିକ୍ ଅଛି। ତମର ପ୍ରତି ମାସର ଦରମା ହେଉଛି 20,000 ଟଙ୍କା, ଆଉ ଆଡ଼ଭାନ୍ସ ବାବଦକୁ 5,000 ଟଙ୍କା ଲେଖା କଟାଗଲେ ତମେ ଆଉ 15,000 ଟଙ୍କା ପାଇବ।
20,000, I mean to say 20,000. Thank you, thank you, thank you. Chandan, Chandan cheque ଲେଖା ହେଇଗଲା ରେ ବାପା, ଆସିଗଲା ରେ ଟଙ୍କା। I am very happy.
ଆଉ ଏ ହେଲା ତମର ଆଡ଼ଭାନ୍ସ ଆମାଉଣ୍ଟ ଚେକ୍।
ହେ ପ୍ରଭୁ, ଇଏ କ'ଣ ଏମିତି ଚେକ୍ ଶୂନ୍ୟରେ ଉଡ଼ୁଛି?
ଆରେ ଇଏ କ'ଣ? ଦେଖୁଥିଲେ କେତେ କ'ଣ ଦେଇଛନ୍ତି।
Thank you sir.
Mickey, ଏ ଚେକ୍ଟା ଶୂନ୍ୟରେ ଥିଲା, ତୁ ଦେଖିଲୁ?
ହଁ ହଁ, ତୁ ଠିକ୍ କହିଛୁ, ଚେକ୍ଟା ଶୂନ୍ୟରେ ଉଡ଼ୁଥିଲା କିଛି କାଳ, ମୁଁ ବି ନୋଟିସ୍ କରିଛି। ହେ ଭଗବାନ, କୋଉ ଭୂତ ପ୍ରେତ ଆସିଲା ନା କ'ଣ?
ନା ନା ନା, ତୁ ସେମିତି କଥା କହନା, ଚାଲ ଚାଲ।
ଓକେ ସାର୍, କାଲି ମୁଁ ଜଏନ୍ କରିବି।
ଭଲ ହେବ ଯେତେ ଶୀଘ୍ର ତମେ ଜଏନ୍ କର।
ସାର୍, ମୁଁ ଟିକେ ମୋ ଘର ଲୋକଙ୍କୁ ଦେଖା କରିବି ଆଉ ସବୁ ପ୍ରିପେୟାର କରି ଏଠିକି ଆସିବି।
କାଲି ନିଶ୍ଚୟ ଜଏନ୍ କରିଯିବି sir.
Okay, best of luck.
Sir, thank you sir, thank you sir. ମୋ ତରଫରୁ ଆପଣ ତ ମୋ କଥା ଶୁଣି ପାରୁନାହାନ୍ତି। ଆଉ ଚନ୍ଦନ, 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 ମତେ କିନ୍ତୁ ତମେ ଫାଇନାଲ ଗୋଟେ ପାର୍ଟିରେ ଦବ ହେଲା, ଚିକେନ ପାର୍ଟିରେ ଦବ। ମନ ଆଜି ଭାରି ଖୁସି। ଚନ୍ଦନ, ୱାଇଫାଇ ଟିକେ କରିଦବ, ୱାଇଫାଇ ଓଲଟିଆ ଓଲଟିଆ ଟିକେ କରୁନ, ଏ ତ ଭଲଟିଆ ଭଲଟିଆ ଆଉ ଟିକେ ଓଲଟିଆ। ମନୋଜ ଭାରି ଖୁସି।
ଓକେ ରକି, ମୁଁ ରଖୁଛି।
ବଡ଼ିଗାର୍ଡ଼କୁ ସବୁବେଳେ ସବୁ ଜାଗାରେ 24 ଘଣ୍ଟା ସାଙ୍ଗରେ ରଖିବୁ, ହେଲା?
ଡ୍ୟାଡ୍, ତମେ କହୁଛ 24 ଘଣ୍ଟା ସବୁବେଳେ ସବୁ ଜାଗାରେ ତାକୁ ପାଖରେ ରଖିବି, ମାନେ କ୍ଲାସରୁମ୍ରେ, ଘରେ ଆଉ ଝିଅମାନଙ୍କ ୱାସରୁମ୍ରେ ବି ତ?
ଆରେ ନାଇଁ ନାଇଁ, ଘରେ ଆଉ କ୍ଲାସ୍ ରୁମ୍ରେ, ୱାସରୁମ୍ରେ ରଖିବୁନି, ଓକେ?
ଚନ୍ଦନ, ନନ୍ଦିନୀ, ନନ୍ଦିନୀ।
ବଜରଙ୍ଗୀ, ନନ୍ଦୁ, ନନ୍ଦୁ, ତମ ନନ୍ଦୁ ଏଇଠି ରହୁଛନ୍ତି।
ଦେବୀ ମାଙ୍କ କୃପା ଅପାର। ଚନ୍ଦନ, ତମେ ସତ କହୁଥିଲ, ସତରେ ତମେ ଆଗରୁ ନନ୍ଦିନୀଙ୍କ ସାମ୍ନାସାମ୍ନି ହେଇଥିଲ। ଏବେ ଦେଖିଲ ଦେବୀ ମା କେମିତି ତମ ଦି ଜଣଙ୍କ ଭାଗ୍ୟକୁ ଯୋଡ଼ିଦେଲେ। ଚନ୍ଦନ, ଚନ୍ଦନ, ଏଠି ପରିସ୍ଥିତି ଅଲଗା, ରାସ୍ତାକୁ ଚାଲ, କଥା ହବା, ଆସ ଆସ।
ସତରେ ସେ ହିଁ ନନ୍ଦିନୀ। ମୁଁ କେତେ ଭାଗ୍ୟବାନ, ଦେବୀ ମାଙ୍କ କୃପାରୁ ମୁଁ ନନ୍ଦିନୀକୁ ନିଶ୍ଚୟ ପାଇବି ହିଁ ପାଇବି। ବଜରଙ୍ଗୀ, ନନ୍ଦିନୀ ମୋତେ ଦେଖିଲେ ଅଥଚ ଚିହ୍ନି ପାରିଲେନି କାହିଁକି?
ଏଇଟା ଗୋଟେ ଲକ୍ଷେ ଟଙ୍କାର ପ୍ରଶ୍ନ। ମାନେ ତାଙ୍କ ଜନ୍ମ ଜନ୍ମର ସାଥୀ, ତାଙ୍କ ଭଲ ପାଇବା ମଣିଷଟିକୁ ଚିହ୍ନି ପାରିଲେନି କେମିତି?
ତତେ ଏ ଜନ୍ମ ଜନ୍ମର ସମ୍ପର୍କକୁ ପାଳିବାକୁ ପଡ଼ିବ, ତତେ ମନେ ପକେଇ ଦେବାକୁ ପଡ଼ିବ। ଆଉ ତୋ ପାଇଁ ସବୁଠୁ ବଡ଼ ଆହ୍ୱାନ ହଉଛି ତତେ ତୋ ଅଧୁରା ପ୍ରେମକୁ ପୂରା କରିବାକୁ ପଡ଼ିବ। ତୁ କେମିତି ଭୁଲିଗଲୁ ମା ଲକ୍ଷ୍ମୀଙ୍କ କଥା? ସେ ତ କହିଥିଲେ ନନ୍ଦିନୀ ତାର ସବୁ ପଛ କଥାକୁ ପୁରାପୁରି ଭୁଲିଯିବ, ତାର କିଛି ବି ମନେ ରହିବନି। ଆଉ ତତେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ତାକୁ ମନେ ପକେଇ ଦେବାକୁ ପଡ଼ିବ ତୋ ପ୍ରେମ କାହାଣୀ ବିଷୟରେ। ରାଧା ଯେମିତି ତାଙ୍କ ପ୍ରେମକୁ ଭୁଲି ଯାଇଥିଲେ ଆଉ କୃଷ୍ଣ ସେ ବିଷୟରେ ତାଙ୍କୁ ମନେ ପକେଇ ଦେଇଥିଲେ, ଠିକ ସେମିତି ତତେ ତୋ ପ୍ରେମକୁ ମନେ ପକେଇ ଦବାକୁ ପଡ଼ିବ।
ବିନା ମୋ ଜୀବନରେ କିଛି ବି ମାନେ ନାହିଁ।
ପ୍ରକୃତିର ନିୟମ ଆଉ ନିୟତିକୁ ସମସ୍ତଙ୍କୁ ମାନିବାକୁ ହବ। ତମେ ତାର ବ୍ୟତିକ୍ରମ ନୁହେଁ।
ନାଇଁ ମା, ମୋ ନନ୍ଦୁକୁ ମୋଠୁ ଆପଣ ନେଇଯାଇପାରିବେନି।
ଚାଲ ନନ୍ଦିନୀ, ତମର ସମୟ ସରିଯାଇଛି।
ମୁଁ ନନ୍ଦିନୀଙ୍କ ସାଥିରେ ରହିବି,
ଭାଗ୍ୟର ଖେଳ ବଡ଼ ବିଚିତ୍ର ଚନ୍ଦନ। ନନ୍ଦିନୀ ତୁମ ସହିତ ରହୁ ବୋଲି ତୁମେ ଚାହୁଁଛ ନା, କିନ୍ତୁ ସେ ଗଲେ ସିନା ଫେରିବ। ଇଏ ହେଉଛି ଭାଗ୍ୟ, ଆଉ ପୂର୍ବରୁ ଲେଖା ସରିଥିବା ତୁମର ଭବିଷ୍ୟତ।
ଏ ଆହ୍ୱାନକୁ ମୁଁ ସ୍ୱୀକାର କରୁଛି। ନନ୍ଦିନୀକୁ ମୁଁ ମନେ ପକାଇଦେବି ଯେ ମୁଁ ତାଙ୍କ ଚନ୍ଦନ।
କ'ଣ କହି, ଆଜି ନନ୍ଦିନୀକି ଦେଖି ନା ମୋତେ ଭାରି ଜୋରେ ଖୁସି ଲାଗିଲା, ଭାରି ଜୋରେ ଖୁସି ଲାଗିଲା। ଖାଲି ପଛ କଥା ଗୁଡ଼ା ମନେ ପଡ଼ିଗଲା। ଆଉ ସତରେ ନନ୍ଦିନୀ ମଣିଷ ହେଇ ଫେରିବା ଗୋଟେ ବଡ଼ ଚମତ୍କାର କଥା। ହଁ, ମୁଁ ତାଙ୍କ ସାଙ୍ଗରେ କଥା ହେଇପାରନ୍ତି କି? ହେଲେ ମା, କିଛି ଗୋଟେ କରୁନ ଯେମିତି ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବି। ମା, ଏତିକି ଗୁହାରି ଶୁଣ ମା, ମୋ ପ୍ରାର୍ଥନା ଶୁଣ, ମୋତେ ନନ୍ଦିନୀଙ୍କ ସାଙ୍ଗରେ କଥାବାର୍ତ୍ତା ଟିକେ କରେଇ ଦିଅ, ଏତିକି ପ୍ରାର୍ଥନା ମା।
ଯାହା ଜଣାପଡ଼ୁଛି ତୁମ ଇଚ୍ଛା ବୋଧେ ମା ପୂରଣ କରିଦେଇଛନ୍ତି।
ହଁ ନନା, ଦେବୀ ମା ତାଙ୍କ କଥା ରଖିଛନ୍ତି। ବର୍ଷ ବର୍ଷ ଧରି ଏ ମନ୍ଦିରକୁ ଆସିବା ମୋର ସଫଳ ହେଇଛି। ଆଉ ଦେବୀ ମାଙ୍କ ଉପରେ ଯେଉଁ ଅଟଳ ବିଶ୍ୱାସ ଥିଲା ଆଜି ସତ ହେଇଛି। ମୁଁ କେଉଁ ଭାବରେ ମାଙ୍କୁ କୃତଜ୍ଞତା ଜଣାଇବି ମୁଁ ନିଜେ ବି ଜାଣିପାରୁନି।
ମା ପରୀକ୍ଷା ନେବାକୁ ଡେରି କରନ୍ତି, କିନ୍ତୁ ତାଙ୍କ ଭକ୍ତଙ୍କୁ କେବେ ସେ ନିରାଶ କରନ୍ତିନି। ଆଜି ଯାଏଁ ମାଆଙ୍କ ଉପରେ ଯେଉଁ ଭରସା କରି ଆସିଛ, ସେ ବିଶ୍ୱାସ ତୁମର ଏମିତି ଅତୁଟ ରହିଥାଉ। ମା ତୁମର ମଙ୍ଗଳ କରନ୍ତୁ।
Chandan, Chandan, today I am very happy. ଓ, ତମେ ତ ଇଂଲିଶ ବୁଝିପାରିଲନି, ଓଡ଼ିଆରେ କହିବା ପାଇଁ ପଡ଼ିବ। ମାନେ ମୋ କହିବା କଥା, ଆଜି ମୁଁ ବହୁତ ଖୁସି, କାରଣ ନନ୍ଦିନୀ ଆମକୁ ମିଳିଗଲେ। ବୁଝିଲ ଚନ୍ଦନ, ଆଜି ଦିନ ହେଉଛି ଆମ ପାଇଁ ଗୋଟେ ବଡ଼ ଦିନ ହେଲା। ଆଜି ଗୋଟେ ଆମେ ପାର୍ଟି କରିବା ହେଲା। ମୋତେ ଗୋଟେ ଚିକେନ ପାର୍ଟି ଦେବ, ଚିକେନ ପାର୍ଟିଟା ମୋତେ ଭାରି ଭଲ ଲାଗେ ହେଲା। ଚିକେନ ପାର୍ଟି କରିଦେବ ହେଲା। ଚନ୍ଦନ, ଟିକେ ୱାଇଫାଇ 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 କରିଦିଅ। ନନ୍ଦିନୀ ମିଳିଗଲେ ନା, ଆଉ ଟିକେ ଓଲଟିଆ କରିଦିଅ।
ବଜରଙ୍ଗୀ, ମୁଁ ପାର୍ଟି ସେଇଦିନ ଦେବି ଯେଉଁଦିନ ମୋ ନନ୍ଦୁ ମୋତେ ଚିହ୍ନି ପାରିବେ, ମୋତେ ଜାଣିପାରିବେ।
ଚନ୍ଦନ, ଚନ୍ଦନ, ନନ୍ଦିନୀ ସିନା ତମକୁ ଏ ଜନ୍ମରେ ମନେ ରଖିପାରିଲେନି, କିନ୍ତୁ ମୋତେ ନିଶ୍ଚୟ ମନେ ରଖିଥିବେ, କାରଣ ଆମେ ଦୁହେଁ ଆର ଜନ୍ମରେ ବା ପ୍ରେତାତ୍ମା ଥିଲୁ, ସାଙ୍ଗ ହିଁ ବୁଲୁଥିଲୁ। ହଁ ବା।
ନାଇଁ ବଜରଙ୍ଗୀ, ତାଙ୍କର ସେ କଥା ବି ମନେ ନଥିବ, କାହିଁକିନା ସେ ପୂର୍ବଜନ୍ମ କଥା ପୁରାପୁରି ଭୁଲି ଯାଇଥିବେ। ଏଇଟା ହେଉଛି ତାଙ୍କର ନୂଆ ଜନ୍ମ, ମାନେ ନୂଆ ପରିବାର, ନୂଆ ପରିଚୟ, ସବୁକିଛି ନୂଆ ତାଙ୍କର ହେଉଛି। ଏଇଟା ହିଁ ଦୁନିଆ। ଆଉ ପ୍ରକୃତ କଥା ହେଉଛି ସୁବ୍ରତ ସାର୍ ଯେଉଁ ପରିଚୟ ଦେଲେ ସେ ନନ୍ଦିନୀ ନୁହନ୍ତି, ତାଙ୍କ ନାଁ ହେଉଛି ଲକି।
ସେ କଥା ସତ ଯେ ତମ ଦି ଜଣ ପୁରା ସ୍ୱର୍ଗୀୟ ସମ୍ପର୍କ, ତମ ଦି ଜଣଙ୍କର ନିଶ୍ଚୟ ମିଳନ ହବ। ହଁ, ହେଲେ ମତେ ଲାଗୁଛି ଟିକେ ଧୀରେ ଧୀରେ ହବ ଆଉ ହେଲା।
ତମେ ଠିକ୍ କହିଛ ବଜରଙ୍ଗୀ। ହଁ ବଜରଙ୍ଗୀ, ଯାହା ବି ହେଇଯାଉ, କିନ୍ତୁ ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି।
मैं भी बहुत खुश हूँ।
ଦେ ମୁଁ
ୱାଇଫାଇ ଟିକେ ଏମିତି କରିଦିଅ, ଓଲଟିଆ କରିଦିଅ ଟିକେ ପୁରା।
ବଜରଙ୍ଗୀ, ବଜରଙ୍ଗୀ, ମୁଁ ପଡ଼ିବି ବଜରଙ୍ଗୀ।
ଏ ଚନ୍ଦନ ଏତେ ଖୁସି କାହିଁକି? ପୁଣି ଏକା ଏକା ଆସୁଛି? ୟା ପଛରେ କିଛି ନା କିଛି କାରଣ ଅଛି, ଆଉ ମୋତେ ସେ କାରଣ ଜାଣିବାକୁ ହବ। ମାୟା ଠିକ୍ କହୁଥିଲା, ମୋତେ ଏବେ ଚନ୍ଦନ ଉପରେ ନଜର ରଖିବାକୁ ହବ, କାହିଁକି ନା ସେ ଏବେ କିଛି କରିବାକୁ ଯାଉଛି, ସେଟା ଜଣା ପଡ଼ିଗଲାଣି।
ମାଇଁ,
ନିଅ, ଏ ମେଡ଼ିସିନଟା ଖାଇଦିଅ, କେଜାଣି କେତେବେଳେ ଖାଇବା ମିଳିବ। ଆଚ୍ଛା, ଚନ୍ଦନ ପଇସା ଯୋଗାଡ଼ କଲେ କି ନାହିଁ? ଆଉ ଯଦି ଚନ୍ଦନ ପଇସା ନ ଆଣିବେ, ତାହେଲେ ଏ ମାୟା ଆମକୁ ଏ ଘରୁ ଧକ୍କା ମାରି ବାହାର କରିଦେବ।
ହଁ ସୁଜାତା, ମୀରା ଠିକ୍ କହୁଛି। ନିଅ, ତମେ ମେଡ଼ିସିନଟା ଖାଇଦିଅ।
ଲୋକମାନେ ଟିକେ ଦୟା ପାଇବାକୁ କେତେ ନାଟକ କରୁଛନ୍ତି ଦେଖ, କିନ୍ତୁ ମୁଁ ତାଙ୍କୁ ଏ ଘରେ ରହିବାକୁ ଦେବିନି।
ଆଚ୍ଛା ମାୟା, ଚନ୍ଦନ କାହିଁ ଏତେ ଟାଇମ୍ ହେଲା ଆସିଲାନି?
ମୁଁ ସିଓର ସିଏ ଟଙ୍କା ଯୋଗାଡ଼ କରିପାରେନି, ଆଉ ସେଇଥିପାଇଁ ସେ ତା ଖାଲି ମୁହଁ ଦେଖେଇବାକୁ ଏଠିକି ଆସୁନି। ଏଇ, ବନ୍ଦ କର ତମର ଏ ନିରୀହ ଦେଖେଇ ହବାର ଡ୍ରାମା। ଯୋଉ ଅଇଁଠା ବଳିଛି ତାକୁ ଖାଇଦିଅ। ତମମାନଙ୍କ ପାଇଁ ଆଜି ଏତିକି ହିଁ ମିଳିବ।
କ'ଣ ହେଲା ଚନ୍ଦନ, ଟଙ୍କା ଯୋଗାଡ଼ ହେଲା ନା ନାହିଁ?
ମୁଁ ମୋ ଶାଶୁ ଶ୍ୱଶୁରଙ୍କ ହାତରେ ଆଉ ଏତେ ନିର୍ଯାତନା ସହିପାରିବିନି। ତାଙ୍କୁ ବହୁତ ଜଲ୍ଦି ଜେଲକୁ ପଠେଇ ଦେବାକୁ ପଡ଼ିବ, ତାହେଲେ ଯାଇକି ମୋ ସ୍ୱାମୀଙ୍କ ଧ୍ୟାନ ମୋ ଉପରେ ପଡ଼ିବ। ନା କ'ଣ ପତି ପରମେଶ୍ୱର?
ଧର ତମ 50,000 ଟଙ୍କା। ମୋ ବାପା ମା କୁଆଡ଼େ ବି ଏଠୁ ଯିବେନି।
ତୁ ଯେତେ ଟଙ୍କା ଚାହୁଁଛୁ ନେଇଯା, ହେଲେ ଚନ୍ଦନଙ୍କ ଭଲ ପାଇବା ତୁ କେବେ ପାଇପାରିବୁନି।
ଆଉ ଶୁଣ ମାୟା, ତମ ମୋ ପାଇଁ ଅଜଣା ଥିଲ ଆଉ ସବୁଦିନ ପାଇଁ ଅଜଣା ଅଶୁଣା ହେଇ ରହିବ। ତମ ଇଚ୍ଛା, ତମେ ଯାହା ଚାହୁଁଛ ସେୟା କର, କିନ୍ତୁ ତମେ ଯାହା ଚାହୁଁଛ ସେଇଟା କେବେ ହେଇପାରିବନି। ବାବା, ମା, ଆସ ମୋ ସାଙ୍ଗରେ।
ସେ ଚନ୍ଦନ ବହୁତ ଉପରେ ଉଡୁଛି, ତା ସାହସ ବି ବହୁତ ବଢ଼ିଗଲାଣି, ଆଉ ତା ଆଶା ବିଶ୍ୱାସ ବି ବଢ଼ିଯାଇଛି। ନିଶ୍ଚୟ ତା ଜୀବନରେ କିଛି ଗୋଟେ ଘଟିଛି।
ତମେ ଠିକ୍ କହୁଛ। ମୁଁ କିଛି ସମୟ ତଳେ ତାକୁ ଦେଖିଥିଲି ଲନ୍ରେ, ସେ ବହୁତ ଜୋରେ ନାଚୁଥିଲା, ଏକୁଟିଆ ଥିଲା। ଆଉ ମୋତେ ଲାଗୁଛି ନନ୍ଦିନୀର ଭୂତ ୟା ମୁଣ୍ଡରେ ଚଢ଼ିନି ତ, ଯେଉଁଥିପାଇଁ ସେ ଏମିତି ହେଉଛି।
ନନ୍ଦିନୀ।
ବେବିଜି, ବେବିଜି, ସୁପ୍ଟା ରେଡି ହେଇଯାଇଛି, ସୁପ୍ଟା ପିଇ ଦିଅ ନା।
ବେବିଜି, ବେବିଜି, ତମ ନାଇଟ୍ ଡ୍ରେସ୍ ରେଡି ଅଛି। ନାଇଟ୍ ଡ୍ରେସ୍ ଚେଞ୍ଜ କରିଦେଇ ତମେ ଖାଇବ ଚାଲ।
ବେବିଜି ପ୍ରଥମେ ଡିନର କରିବେ।
ଦେଖିପାରୁନୁ, ବେବିଜି ଡ୍ରେସ୍ ମଇଳା ହେଇଯାଇଛି, ସିଏ ଆଗେ ଡ୍ରେସ୍ ଚେଞ୍ଜ କରିବେ, ତାପରେ ଖାଇବାକୁ ଯିବେ।
ଆରେ ନା, ବେବିଜି ପ୍ରଥମେ ଖାଇବେ।
ନାଇଁ ନାଇଁ, ସିଏ ଆଗେ ଡ୍ରେସ୍ ଚେଞ୍ଜ କରିବେ।
କହିଲି ପରା ଖାଇବେ।
ସିଏ ଆଗେ ଡ୍ରେସ୍ ଚେଞ୍ଜ କରିବେ।
ଧେତ୍ ତେରିକା, ତୁ ତ ବୁଝୁନୁ ଜମା। ଆଉ ବେବିଜି ପ୍ରଥମେ ଖାଇବେ।
ସିଏ ଆଗେ ନାଇଟ୍ ଡ୍ରେସ୍ ଚେଞ୍ଜ କରିବେ।
ମୋ କଥା ରହିବ, ମୁଁ ଯାହା କହୁଛି ସେଇଆ ହବ।
ଚୁପ୍, ମୁଁ ଯାହା କହୁଛି ସେଇଆ ହବ। ଆଗେ ସେ ନାଇଟ୍ ଡ୍ରେସ୍ ଚେଞ୍ଜ କରିବେ।
ଚୁପ୍ କର। ଆଚ୍ଛା, ତମେ ଜଣ ଗୋଟେ କଥା କହିଲ, ଏ ବଡିଗାର୍ଡଟା ସେଇ ଲୋଫର ନା ଯିଏ ମୋତେ ସେଦିନ ତା ସ୍କୁଟିରେ ଧକ୍କା ଦେଇଥିଲା ଆଉ ଆମ ସିକ୍ୟୁରିଟି ଗାର୍ଡ ମାନେ ତାର ଖୁବ୍ ଧୁଲେଇ କରିଥିଲେ?
ଆଉ ସେ ନିଜେ ଏବେ ବଡିଗାର୍ଡ ହେଇକି ଚାଲି ଆସିଛି।
ବେବିଜି, ଏଇଟା ତମେ ଭୁଲି ଯାଅନି, କଲେଜରେ ସେ ନିଜ ଜୀବନକୁ ପାଣି ଛଡ଼େଇକି ତମକୁ ବଞ୍ଚେଇଥିଲା। ବିପଦ ମୁହଁରୁ ତମକୁ ବଞ୍ଚେଇବାକୁ ଯାଇକି ଗୁଳି ବି ଖାଇଥିଲା।
ଆକ୍ଚୁଆଲି ତା ପାଇଁ ହିଁ ମୋ ଜୀବନ ବଞ୍ଚିଗଲା। ସେଇଥିପାଇଁ ତ ମୁଁ ତାକୁ କ୍ଷମା କରିଦେଲି ଆଉ ମୋ ବଡିଗାର୍ଡ ହେବାର ସୁଯୋଗ ଦେଲି।
ତମେ ଠିକ୍ ନିଷ୍ପତ୍ତି ନେଇଛ ବେବିଜି।
ହଁ ଯେ, ହେଲେ ପ୍ରୋବ୍ଲେମଟା ହେଉଛି ସେ ରୋବୋଟଟା 24 ଘଣ୍ଟା ଆମ ସହିତ ରହିବ।
ଅସୁବିଧା କ'ଣ ବେବିଜି? ଟୋକାଟା ବହୁତ ହ୍ୟାଣ୍ଡସମ୍, କଲେଜରେ ତମ ଷ୍ଟାଟସ୍ ବଢିଯିବ ନା?
ଆଚ୍ଛା, ତାମାନେ ତୁ ଏବେଠୁ ତା ଉପରେ ଫିଦା ହେଇଗଲୁଣି?
ୟାକୁ ତ ପୃଥିବୀର ସବୁ ପୁଅମାନେ ହଟ୍ ଆଉ ହ୍ୟାଣ୍ଡସମ୍ ଲାଗନ୍ତି, କେବଳ ମତେ ଛାଡ଼ିକି।
ମନକୁ ଯାହା ଆସୁଛି ଗପି ଯାଉଛି, ମୁଣ୍ଡରେ ଗୋଟେ ବୋଲି ବାଳ ନାହିଁ, ଆଉ ପାନିଆ ଚାଲୁଛି ସାଇଁ ସାଇଁ।
ଓକେ, ସୋ ଗାଇଜ୍, କାଲି ସେ ସିକ୍ୟୁରିଟି ଗାର୍ଡର ମାନେ ବଡିଗାର୍ଡର welcome କରିବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା।